ଭୁବନେଶ୍ୱର ଫାୟାର ଷ୍ଟେସନ ଛକରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। ଭୁବନେଶ୍ୱର ଫାୟାର ଷ୍ଟେସନ ଓଭରବ୍ରିଜ ଉପରେ ଆଜି ଏକ ମର୍ମନ୍ତୁଦ ସଡକ ଦୁର୍ଘଟଣା ଘଟିଛି। ତେବେ ଛିଡ଼ା ହୋଇଥିବା ଟ୍ରଲର ପଛରେ ଧକ୍କା ଦେଇଛି ଆଉ ଏକ ଟ୍ରଲର। ସୂଚନା ଅନୁସାରେ, ବିଶାଖାପାଟଣାରୁ ଭୁବନେଶ୍ୱର ଟାଟା କମ୍ପାନୀକୁ ଆସୁଥିବା ଏକ ଲୁହା ବୋଝେଇ ଟ୍ରଲର ବ୍ରେକ୍ ଫେଲ୍ କାରଣରୁ ସକାଳୁ ରାସ୍ତାରେ ଛିଡ଼ା ହୋଇ ରହିଥିଲା। ତେବେ ପଛରୁ ଆଉ ଗୋଟିଏ ଟ୍ରଲର ଆସି ଛିଡ଼ା ହୋଇଥିବା ଟ୍ରଲରଟିକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଟ୍ରଲର ଡ୍ରାଇଭରଙ୍କର ମୃତ୍ୟୁ ଘଟିବା ସହ ଦୁଇ ଜଣ ଆହତ ହୋଇଥିବା ସୂଚନା ମିଳିଛି। ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ମୃତ ଡ୍ରାଇଭର ଟ୍ରଲର ଭିତରେ ଫସି ରହିଥିବା ବେଳେ ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ପହଞ୍ଚି ଡ୍ରାଇଭରଙ୍କୁ ବାହାର କରିବା ପାଇଁ ଚେଷ୍ଟା କରୁଥିବାର ସୂଚନା ମିଳିଛି। ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଓମକାର ଟିଭି।